Hello friends, ଜୟ ଜଗନ୍ନାଥ। Welcome back to my channel with new vlog. ତ ସକାଳୁ ଉଠିଲିଣି, ତ ଏବେ ଜଲ୍ଦି ଗାଧେଇକି ଯିବାକୁ ପଡ଼ିବ। ଆମର ଆଜି ଲକ୍ଷ୍ମୀ ମାଙ୍କର ବିସର୍ଜନ ଅଛି, ତ ଭୋଜି ବି ଅଛି। ଗାଁରୁ ସବୁ ଲୋକ ଭୋଜି ଖାଇବେ, ତ ଗାଧେଇକି ଜଲ୍ଦି ବାହାରିବାକୁ ପଡ଼ିବ। ମୁଁ ଆସୁ ଆସୁ ଏପଟେ ଆମର ପରିବା କଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସବୁ ମା' ମାନେ ଏଠି ପରିବା କାଟୁଛନ୍ତି। ଏପଟେ ଡିସ୍ ବି ଅଲରେଡ଼ି ବସି ସାରିଲାଣି, ନିଆଁ ଲାଗି ସାରିଲାଣି। ମୁଁ ଟିକେ ଲେଟ୍ ହେଇଗଲି ଆଉ।
କିରା କିରା କହୁଛୁ କହ।
ଆଜି ମାଆଙ୍କର ବିସର୍ଜନ ହେଇଯିବ, କାଲିଠୁ ପୁଣି ଯିଏ ଯେମିତି ନିଜ ନିଜ କାମରେ ବ୍ୟସ୍ତ ରହିବେ।
ଯାରେ ଦୀପୁ, ଚାବିଟା ନେଇ ଦେ।
ଏଇ 2-4 ଦିନ ବହୁତ ଖୁସି ଲାଗିଥାଏ। ସମସ୍ତେ ଗ୍ୟାଦରିଂ ହୁଅନ୍ତି, ନାଚ ଗୀତ ହସ ଖୁସି, ବହୁତ ଖୁସି ଲାଗିଥାଏ। ଗାଁର ସବୁ ପିଲାମାନେ ଯିଏ ଯେଉଁଠି ବାହାରେ ବି ଜବ୍ କରୁଥାନ୍ତି, ଆସିଥାନ୍ତି ଗାଁକୁ। ବାପା ନନା ଯିଏକି ଆମ ଗାଁରୁ, ତ ବର୍ତ୍ତମାନ ଆମ ଏରିଆରେ ସେ ସବୁଠୁ ବେଷ୍ଟ ରୋଷେଇଆ ବୋଲି ସମସ୍ତେ କହୁଛନ୍ତି। ଚାରିଆଡ଼େ ବୁଲି ବୁଲି ମଧ୍ୟ ତାଙ୍କ ରୋଷେଇଆ କରୁଛନ୍ତି। ଏବେ ଆମେ ସ୍କୁଲକୁ ଆସିଛୁ, ସବୁ ଛୁଆମାନଙ୍କୁ ସାର୍ମାନଙ୍କୁ ଇନଭାଇଟ୍ କରିବାର ଅଛି ଭୋଜି ପାଇଁ, ତ ଇନଭାଇଟ୍ କରିକି ଯିବୁ। ଏଇ ସ୍କୁଲରେ ମୋର ପିଲାବେଳ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମୁଁ ଏଇ ସ୍କୁଲରେ ହିଁ ପଢ଼ିଥିଲି। ତ ଖୁସି ଲାଗେ ସ୍କୁଲକୁ ଦେଖିଲେ। ସ୍କୁଲ ବହୁତ ଚେଞ୍ଜ ହେଇଛି। ଏସବୁ ନୂଆ ଘର ଏବେ ତିଆରି ହେଇଯାଇଛି। ଆଗରୁ ତ ଏସବୁ ଘର ନଥିଲା, ଛାତ ଘର ସବୁ। ସେତେବେଳେ ମାଟି ଆଉ ଟାଇଲ୍ ଘର ଥିଲା, ତ ଏବେ ବହୁତ ଚେଞ୍ଜ ହେଇଯାଇଛି। ଏଠି ହେଡ଼୍ ସାର୍ ଆସୁଛନ୍ତି, ତ ହେଡ଼୍ ସାର୍ଙ୍କ ସହିତ କଥା ହେବାର ଅଛି। ଅନ୍ୟ ମ୍ୟାଡ଼ାମଙ୍କ ସହିତ କଥା ହେଇଯାଇଛୁ। ହେଡ଼୍ ସାର୍ ଏବେ ଆସୁଛନ୍ତି, ହେଡ଼୍ ସାର୍ଙ୍କୁ କହିବା ଛୁଆମାନଙ୍କୁ ନେଇକି ଯିବେ, କ'ଣ କହୁଛନ୍ତି ଦେଖିବା। ସାର୍ଙ୍କ ସହିତ ଅଲରେଡ଼ି କଥା ହେଇଗଲୁ। ସାର୍ ବି ହଁ କହିଲେ, କହିଲେ ହଁ ଯିବେ, ସବୁ ପିଲାମାନେ ଯିବେ। ସାର୍ମାନଙ୍କୁ ବି ଇନଭାଇଟ୍ କରିଛୁ, ତ ସାର୍ମାନେ ଆସିବେ କି ନାହିଁ ଦେଖିବା। ଛୁଆମାନଙ୍କୁ ଯଦି ନେଇକି ଆସିବ ବହୁତ ଭଲ ଲାଗିବ।
ମସ୍ତ ଆସିବ।
ମସ୍ତ ଆସିବ।
କ୍ୟାଁଟା ଛାଇଟା ହଉଛି ନା, ଭାଙ୍ଗିଯିବ ଏଇଟା। ଏଇଠି ନ ମାଡ଼ ମାଡ଼।
ଏଇଠି ରୁହ, କେନା ପାଖରେ, ହିଆଡ଼େ ହେଲେ ଭାଙ୍ଗିଯିବ।
10-15 ବର୍ଷ ପରେ ଗଛ ଚଢ଼ୁଛି, ତ ସକ୍ସେସ୍ ହେଇପାରିବି ନା ଗଛ ଚଢ଼େ ଜାଣିନି, ତ ଟ୍ରାଏ କରୁଛି, ଦେଖିବା ଯଦି ଚଢ଼ିପାରି ତାହେଲେ ଆମ୍ବଡ଼ା ଯିବ, ନହେଲେ ତ ଯାଇପାରିବନି।
ତାରଟା ଧର ନହେଲେ।
ତାରଟା କଥା ନାହିଁ, ଏଇଟା ଯଦି
ଖୁଣ୍ଟଟା ଭାଙ୍ଗିଗଲା, ସରିଗଲା।
ଏଇଟା ଭାଙ୍ଗିବ ନାହିଁ, ଯଦି ନଇଁଯିବ।
ହେଲା, ଛାଡ଼ିଲି। ହଁ।
ବାପରେ, କେତେ ବର୍ଷ ପରେ ଚଢ଼ା ହଉଛି ଗଛ, କେତେ ବର୍ଷ ପରେ, ବଡ଼ କଷ୍ଟ।
କୋଉ ବାଇଟା ପାରିବ?
ଅଳ୍ପ ଅଳ୍ପ କଲେକ୍ସନ୍ କର।
ତମେ ପକ ନା, ଇଆଡ଼କୁ ପକ।
କିଏ ଅଲରେଡ଼ି ପାରିକି ଅଧା ନେଇଯାଇଛନ୍ତି।
ଆଜି ବୋଧେ ଅଗ୍ରା ଅଛି ଆଉ ଖାଲି ଆଉ।
ହଁ ପରା।
ପେନ୍ଥା ପେନ୍ଥା ପକ ଯେ ହବ, ମୁଡ଼ି ମୁଡ଼ି ଭାଙ୍ଗ ପଛେ।
ଅଲରେଡ଼ି ଆମ୍ବଡ଼ା ସିଝି ସାରିଲାଣି, ତ ୟା ଭିତରେ ବି ଆମେ ଯାଇକି ଗାଁକୁ ଭ୍ୟାକ୍ସିନ୍ ଦେବା ପାଇଁ ଆସିଛନ୍ତି, ତ ଆମେ ସିରିଏଲ୍ କରିଦେଇକି ପଳେଇ ଆସିଛୁ। ପୁଣି ଆଉ ଟିକେ ପରେ ଯିବୁ, ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ଅଲରେଡ଼ି ଆମେ ସିପୁନ ସହିତ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚି ସାରିଲୁଣି, ତ ଭିଡ଼ କେତେ ଅଛି ଚାଲନ୍ତୁ ଦେଖିବା, ନହେଲେ ତ ମାରିଦେବା ଭ୍ୟାକ୍ସିନ୍।
ନାଇଁ।
ଭିଡ଼ିଓଟା କରୁଛି।
ସିପୁନ ତ ବହୁତ ଆରାମରେ ଦେଖେଇଦେଲେ, ହେଲେ ମୋତେ କାଟିବେ କ'ଣ ଦେଖିବା।
ନାଇଁ। କେତେ ଆହୁରି ଗାଁଟା ଅଛି।
ଆମେ ଟିକେ ଆଗରେ ପଳେଇଲେ ଦି ଜଣ ଆଉ।
ତମେ କାର୍ଡ ଥାକି ଦେଇଥିଲ ନାଇଁ? ଚାଲ ପଳେଇବା, ହବନି ନାଇଁ ଆଉ। ତାଙ୍କର ଯେତିକି ଆଧାର ଅଛି ସେତିକି ବି ହବନି। ବାଛି ଆଣିବେ ମାନେ ପରା ଆଣନ୍ତୁ।
ରୋଷେଇ ସରିଯାଇଛି ଅଲରେଡ଼ି, ଏବେ ଭୋଜି ଖାଇବା ଷ୍ଟାର୍ଟ ହେଇଯାଇଛି।
ଜଲ୍ଦି ଜଲ୍ଦି ବାଡ଼ ନେତରା। ଏସବୁ ଛୋଟ ଛୋଟ ଜିନିଷ ଗାଁ ଲୋକଙ୍କ ମନରେ ଆମର ଖୁସି ଆଣିଦେଇଥାଏ, ତ ବହୁତ ଖୁସି ଲାଗେ, ସମସ୍ତେ ଏକାଠି ହେଇଥାନ୍ତି। ସବୁ ଖୁସି ପାଣି ଫାଟିଗଲା, ସମସ୍ତଙ୍କର ମନ ଦୁଃଖ, କାରଣ ବିସର୍ଜନ ପାଇଁ ଏବେ ସବୁ ରେଡ଼ି ହେଲା ବେଳକୁ ଜେନେରେଟର ଆମର ଷ୍ଟାର୍ଟ ହେଉନି। ତ ସବୁ ପିଲାମାନଙ୍କର ମନ ଦୁଃଖ, ବହୁତ ଖୁସି ହେଇଥିଲେ କି ନାଇଁ ପ୍ରସେସନ୍ ହେବ, ଡ୍ୟାନ୍ସ କରିବୁ। ତ ଗୋଟେ ଗାଁରେ ଜେନେରେଟରଟେ ପୁଣି ଆଉ ଗୋଟେ ଆରେଞ୍ଜ କରିବାଟା ଏତେ ସହଜ କଥା ନୁହେଁ। ବାହାରୁ ଜେନେରେଟର ଆସିଥାଏ, ସେମିତି ନେଇ ବିସର୍ଜନ କରିବା, ଆଉ କ'ଣ କରିବା? ଯାହା ସେ ମାଆଙ୍କର ଇଚ୍ଛା, ସେଇଭଳି ହିଁ ବିସର୍ଜନ ହେବେ, ଆଉ କ'ଣ କରାଯିବ? ବିସର୍ଜନ କରିକି ଆସିଲା ପରେ ଏବେ ଦୁଷ୍ମନ୍ତ ଘରେ ଟିକେ ଚାଲିଛି ରୋଷେଇ। ତ କାଠ ଚୁଲିରେ ରୋଷେଇ ଚାଲିଛି। ବହୁତ ଦିନ ପରେ ବି କାଠ ଚୁଲିରେ ରୋଷେଇ କରୁଛି। କାଠ ଚୁଲିରେ ରୋଷେଇ କରିବା କେତେ ଯେ କଷ୍ଟ, ସେ ଯେ କାଠ ଚୁଲିରେ ରୋଷେଇ କରିଛି ସେ ହିଁ ଜାଣି।
ଆରେ, କେଉଁଝର ସାରା ଏରିଆ ଏଇଠୁ ଖାଲି ଆଡ଼େ ବର୍ଷା ନାହିଁ। ଏଇ ଦୀପୁ ଏକା ଯାଇଥିଲେ ନିନି ଘରକୁ।